ଯାଜପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଜିଲ୍ଲାରେ ଏବେ 3000ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହିଛି। ଜିଲ୍ଲାରେ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିଛି। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚେକିଂ ଜାରି ରହିଛି। ମାସ୍କ ଚେକିଂ କରାଯାଇ ଅମାନ୍ୟଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ଏଭଳି ସ୍ଥିତିରେ ଖରାରେ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ଦିଗ୍ଦର୍ଶନ ପକ୍ଷରୁ ସେମାନଙ୍କୁ ପାନୀୟ ଜଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ଶ୍ମଶାନ କିସମ ଜମିରେ ନିର୍ମାଣ ହେଲା ପଞ୍ଚାୟତ ଭବନ। ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ଏଭଳି ବିବାଦୀୟ ସ୍ଥାନରେ କିଭଳି ପଞ୍ଚାୟତ ଭବନ ନିର୍ମାଣ ହୋଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ପଞ୍ଚାୟତ ଭବନ ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚ ଶ୍ମଶାନ କିସମ ଜମିରେ କରିବା ପାଇଁ ନିଷ୍ପତ୍ତି ନେବା ପରେ ଏହାର ପ୍ରତିବାଦ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ପରେ ବ୍ଲକ ଏବଂ ତହସିଲ କର୍ତ୍ତୃପକ୍ଷ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଉକ୍ତ ନିର୍ଦ୍ଦେଶକୁ ଅବମାନନା କରି ନିର୍ମାଣ କାର୍ଯ୍ୟ କରିବା ସହିତ ଘରର ଛାତ ପକାଯାଇଛି। ଆଜି ଏହାର ପ୍ରତିବାଦ କରି ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତୁରନ୍ତ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଅଧର କୁମାର ଧଳ ଆଜ୍ଞା। ଆମ ଜିଲ୍ଲାପାଳକୁ ପ୍ରଥମେ ଆମର ଶ୍ମଶାନ ଜମିରେ ଯେଉଁ ଅନଅଥରାଇଜେସନ୍ ସରପଞ୍ଚ ମନମୁଖୀ ଘର ଏବଂ ବାଉଣ୍ଡ୍ରି କରୁଛି, ଯାହାଫଳରେ କି ତା ପଛପଟରେ ମିନିମମ୍ 100 ଏକର ପାଖାପାଖି ଜମି ଅଛି। ସେ ଜମି ସେଇପଟେ ଦେଇ ପାଣି ନାଳ ବି ଯାଉଛି ଏବଂ ସେ ଜୋର ପାଣି ନାଳକୁ ବନ୍ଦ କରିକି ଜୋର ଜବରଦସ୍ତ ସେଠି ଘର ଏବଂ ବାଉଣ୍ଡ୍ରି କରୁଛି। ଯେ ଯିଏ ଯିଏ ପଚାରିଲା ବେଳକୁ କହୁଛି ମୁଁ ପଞ୍ଚାୟତ ଭବନ କରୁଛି। ଯେହେତୁ ଆମେ ଶ୍ମଶାନରେ ପଞ୍ଚାୟତ ଭବନ କି କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ମାନେ ବା ଇଏ କରାହେଇଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ବନ୍ଦ କରାହେଇଛି। ତେଣୁ ସେ ଜବରଦସ୍ତି କରୁଛି। ଆମେ ଜିଲ୍ଲାପାଳଙ୍କର ଦୁଇ ଥର ଅଭିଯୋଗ କଲା ପରେ ଯେ ସେକେଣ୍ଡ ଅଭିଯୋଗରେ ତହସିଲଦାର ଏବଂ ବିଡ଼ିଓ ଇନକ୍ୱାରିରେ ଯାଇଥିଲେ ଏବଂ ସିଏ ସେଠି ମନା କରିକି ଆସିଲେ ତାକୁ ଯେ ଏଠି କୌଣସି କାର୍ଯ୍ୟ ବନ୍ଦ କରିଦିଅ ଆଉ ହେଇପାରିବନି, ଏଗୁଡ଼ା ଭଙ୍ଗା ହେଇଯିବ। ସେ ବିଡ଼ିଓ ଏବଂ ତହସିଲଦାରଙ୍କ କଥାକୁ ନ ମାନିକି ସେ ଜୋର ଜବରଦସ୍ତି ଘର କରିକି ଏବଂ ଆସନ୍ତାକାଲି ନା ଗତକାଲି ଛାତ ବି ପକାଇ ସାରିଛି ଏବଂ ବାଉଣ୍ଡ୍ରି ଛାତ କରିକି ବାଉଣ୍ଡ୍ରି କରିସାରିଛି ଏବଂ ଯାହାଫଳରେ କି କର୍ଣ୍ଣଦାଣ୍ଡି, ଗୋପାଳ ସାହି, ହରିଜନ ସାହିର ବସ୍ତି ଟୋଟାଲ ବୁଡ଼ିଯିବ ବର୍ଷା ଦିନେ ଏବଂ ପାଣି ପାସ୍ ନ କରିପାର ମାନେ ଶହ ଶହ ଏକର ଧାନ ଜମି ବି ନଷ୍ଟ ହେଇଯିବ।
ଏବେ କ'ଣ ଦାବି କରୁଛ?
ଆମେ ଦାବି କରୁଛୁ ତୁରନ୍ତ ସେ ଘର ସେଠି ବାଉଣ୍ଡ୍ରି ଏବଂ ଘର ଉଠାଯାଇ ପାଣି ନାଳକୁ ସଫା କରାଯାଉ ଏବଂ ସେ ଘରକୁ ଭଙ୍ଗା ଯାଇକି ମାନେ ଶ୍ମଶାନ ଯେହେତୁ ମାନେ ଶବଦାହ କରାହେଉଥିଲା, ସାଧାରଣ ଲୋକ ହଇରାଣ ହେବେ, ତିନି ଚାରି ଖଣ୍ଡ ଗାଁର ଲୋକ ଶବଦାହ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସଫା କରାଯାଇ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ ଯେମିତି ମାନେ ସାଧାରଣ ଲୋକ ଯେମିତି ଚଳୁଥିଲେ ସେମିତି ଚଳିବା ପାଇଁ ତାକୁ ସୁଯୋଗ ଦିଆଯାଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।